ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ମାତା ପାର୍ବତୀ ଓ ଭଗବାନ ଶିବଙ୍କର ଏକ ଇଣ୍ଟରେଷ୍ଟିଂ କାହାଣୀ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଯେତେବେଳେ ମାତା ପାର୍ବତୀ ଶିବଙ୍କୁ ପାଇବା ପାଇଁ କଠିନ ତପସ୍ୟା କରୁଥିଲେ, ସେତେବେଳେ ମାତା ପାର୍ବତୀଙ୍କର ତପସ୍ୟା ଦେଖି ସବୁ ଦେବୀ ଦେବତା ଆଶ୍ଚର୍ଯ୍ୟ ହେଲେ ଏବଂ ଭଗବାନ ଶିବଙ୍କୁ ଶୀଘ୍ର ମାତା ପାର୍ବତୀଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଅନୁରୋଧ କଲେ। ଭଗବାନ ଶିବ ଦେବୀ ଦେବତାଙ୍କର ଅନୁରୋଧ କ୍ରମେ ମାତା ପାର୍ବତୀଙ୍କୁ ପରୀକ୍ଷା କରିବା ପାଇଁ ସପ୍ତ ଋଷିଙ୍କୁ ତାଙ୍କ ପାଖକୁ ପଠାଇଲେ। ପୃଥିବୀ ପୃଷ୍ଠରେ ପହଞ୍ଚି ସପ୍ତଋଷିମାନେ ମାତା ପାର୍ବତୀଙ୍କ ପାଖରେ ଶିବଙ୍କ ବିପକ୍ଷରେ ଅନେକ କଥା କହିଲେ। ସପ୍ତ ଋଷିଙ୍କଠୁ ସବୁ କଥା ଶୁଣି ସାରିଲା ପରେ ମଧ୍ୟ ମାତା ପାର୍ବତୀ ତାଙ୍କ ସଂକଳ୍ପରେ ଅଟଳ ରହିଲେ ଓ ସପ୍ତଋଷିଙ୍କୁ ଉତ୍ତରରେ କହିଲେ, ଆପଣମାନେ ଭଗବାନ ଶିବଙ୍କର ଲକ୍ଷେ ଅବଗୁଣ କହିଲେ ମଧ୍ୟ ମୁଁ ତାଙ୍କୁ ହିଁ ବିବାହ କରିବି। ଏହାପରେ ସପ୍ତଋଷି ଫେରିଗଲେ। ତାପରେ ଭଗବାନ ଶିବ ନିଜେ ମାତା ପାର୍ବତୀଙ୍କୁ ପରୀକ୍ଷା କରିବାର ନିଷ୍ପତ୍ତି ନେଲେ। ଯେଉଁଠାରେ ମାତା ପାର୍ବତୀ ତପସ୍ୟା କରୁଥିଲେ, ସେହି ପାଖ ଏକ ପୋଖରୀରେ ଗୋଟିଏ କୁମ୍ଭୀର ଗୋଟିଏ ବାଳକକୁ ଧରିଦେଲା। ବାଳକଟି ପ୍ରାଣ ବଞ୍ଚାଇବା ପାଇଁ ଚିତ୍କାର କରୁଥାଏ। ସେହି ବାଳକର କରୁଣ ଚିତ୍କାର ଶୁଣି ମାତା ସେଠାରେ ପହଞ୍ଚିଲେ। ସେ ଦେଖିଲେ କୁମ୍ଭୀର ବାଳକଟିକୁ ପୋଖରୀ ଭିତରକୁ ଟାଣି ନେଉଛି। ସେତେବେଳେ ମାତା ପାର୍ବତୀ କୁମ୍ଭୀରକୁ ବିନତି କଲେ କି ବାଳକଟିକୁ ଛାଡ଼ିଦିଅ, ତା ବଦଳରେ ମୋତେ ଯାହା ମାଗିବ ମୁଁ ଦେବି। ମାତା ପାର୍ବତୀଙ୍କ ଏହି କଥା ଶୁଣି କୁମ୍ଭୀର କହିଲା, ମୁଁ ଆପଣଙ୍କ କଥା ଶୁଣିବି, କିନ୍ତୁ ଗୋଟେ ସର୍ତ୍ତରେ। ମୋର ସର୍ତ୍ତ ହେଲା, ମୁଁ ଏହି ବାଳକକୁ ଛାଡ଼ିଦେବି, କିନ୍ତୁ ତା ବଦଳରେ ଆପଣ ଯେଉଁ ତପସ୍ୟା କରୁଛନ୍ତି ତାର ଫଳ ମୋତେ ଦରକାର, ମୋତେ ଦେଇଦିଅନ୍ତୁ। ମାତା ପାର୍ବତୀ ତା କଥାରେ ରାଜି ହେଲେ, ତାକୁ ନିଜର ତପସ୍ୟାର ଫଳ ପ୍ରଦାନ କଲେ। ତାପରେ ବାଳକ ଓ କୁମ୍ଭୀର ଦୁହେଁ ଅଦୃଶ୍ୟ ହୋଇଗଲେ। ତାପରେ ମାତା ପାର୍ବତୀ ବିଚାର କଲେ, ମୁଁ ତ ତପର ଫଳ ଦାନ କରିଦେଲି, ମୋତେ ଶିବଙ୍କୁ ପାଇବା ପାଇଁ ପୁନଶ୍ଚ ତପସ୍ୟା କରିବାକୁ ପଡ଼ିବ। ମାତା ପାର୍ବତୀ ପୁନଃ ତପସ୍ୟା ପାଇଁ ପ୍ରସ୍ତୁତ ହେଲେ। ସେତେବେଳେ ସେଠାରେ ଭଗବାନ ଶିବ ପ୍ରକଟ ହେଲେ ଏବଂ କହିଲେ, ଏବେ ଆଉ କାହିଁକି ତପ କରୁଛ? ମାତା କହିଲେ, ହେ ପ୍ରଭୁ, ମୁଁ ତ ମୋ ତପର ଫଳ ଦାନ କରିଦେଇଛି। ଆପଣଙ୍କୁ ପତି ରୂପେ ପାଇବା ପାଇଁ ମୁଁ ପୁନଶ୍ଚ ତପସ୍ୟା କରିବି। କିନ୍ତୁ ଭଗବାନ ଶିବ କହିଲେ, ହେ ପାର୍ବତୀ, କୁମ୍ଭୀର ଓ ବାଳକ ଦୁଇଟି ଯାକ ରୂପ ମୁଁ ହିଁ ଅଟେ। ତୁମର ପରୀକ୍ଷା ନେବା ପାଇଁ ମୁଁ ଏ ଲୀଳା ରଚିଥିଲି। ଏହାପରେ ମାତା ପାର୍ବତୀ ଶିବଙ୍କୁ ପ୍ରଣାମ କଲେ ଓ ପ୍ରସନ୍ନତାର ସହ ବିଦାୟ ଦେଲେ। ଫ୍ରେଣ୍ଡସ୍, ଏହା ଥିଲା କାରଣ ଭଗବାନ ଶିବ କୁମ୍ଭୀର ରୂପ ଧାରଣ କରିବାର। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।